ଓ ପରିସ୍ଥିତି ମଣିଷକୁ ଯେକୌଣସି କାମ କରିବାକୁ ବାଧ୍ୟ କରିପାରେ। ଏଇ ଯେମିତି ସ୍ମୃତିରେଖା ବେହେରା ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଦୁଇ ଝିଅଙ୍କ ସହ ରୁହନ୍ତି। ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ ସହ କମ୍ପ୍ୟୁଟର କୋର୍ସ ପରେ ନର୍ସରୀ ଏବଂ ପ୍ଲେ ସ୍କୁଲରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଥିଲେ। ଗଲା ବର୍ଷ ମହାମାରୀ ଆସିବା ପରେ ସ୍କୁଲ ବନ୍ଦ ହୋଇଗଲା। ସ୍ମୃତିରେଖାଙ୍କ ପାଠ ପଢ଼ାଇବାରେ ବି ଡୋରି ବନ୍ଧା ହେଲା, ରୋଜଗାର ବି ଠପ୍ ହୋଇଗଲା। ଏବେ ପରିବାର ପ୍ରତିପୋଷଣ ପାଇଁ ଅଳିଆ ଗାଡ଼ି ଚଳାଉଛନ୍ତି ସ୍ମୃତି। ବିଏମ୍ସିର ମୁଁ ସଫେଇବାଲା ଗାଡ଼ି ଚଳାଇ ଘର ଘର ବୁଲି ଅଳିଆ ସାଉଣ୍ଟୁଛନ୍ତି। ପୂର୍ବରୁ ସଉକ ପାଇଁ ଗାଡ଼ି ଶିଖିଥିବା ସ୍ମୃତିରେଖାଙ୍କ ପାଇଁ ଏହା ଆଶୀର୍ବାଦ ସଦୃଶ ହୋଇଛି। ଜଣେ ଶିକ୍ଷୟିତ୍ରୀ ହୋଇ ପିଲାଙ୍କୁ ପାଠ ପଢ଼ାଇବା ପରେ ଏଭଳି କାମ କରି ମଧ୍ୟ ମନରେ କୌଣସି ତୁଚ୍ଛ ଭାବନା ନଥିବା ସେ କୁହନ୍ତି।
ପ୍ରଥମେ ତ ମୁଁ ଗୋଟେ ପ୍ରାଇମେରୀ ସ୍କୁଲ, ନର୍ସରୀ ସ୍କୁଲରେ ସେଇଥିରେ ଟିଚରସିପ୍ କରୁଥିଲି। ତାପରେ ଯେହେତୁ ଏଇ କୋରୋନା ସମୟରେ ଲକଡାଉନ୍ ହେଇଗଲା, ତାପରେ ସ୍କୁଲଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମ ଘରେ ଆର୍ଥିକ ପରିସ୍ଥିତି ବହୁତ ଜଟିଳ ହେଇଗଲା। ହଜବେଣ୍ଡ ଫାଇନାନ୍ସରେ ଜବ୍ କରୁଛନ୍ତି, ତାଙ୍କର ବି ସେ ବି ଜବଲେସ୍ ହେଇଗଲେ। ଏତେ ପାଠ ପଢ଼ିକି ତଥାପି ଏଇଟାକୁ ଆପଣେଇଛି, କାରଣ ମୋତେ ବଡ଼ ହେବାକୁ ଆଶା ଅଛି।
ମହାମାରୀ ପୂର୍ବର ଜୀବନ ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ଏକ ଗାଡ଼ି ଫିନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ, ବେଶ୍ ଦି ପଇସା ରୋଜଗାର କରୁଥିଲେ। ଦୀର୍ଘଦିନ ଧରି ସେଥିରେ ତାଲାବନ୍ଦ ଥିବାରୁ ଏବେ ରୋଜଗାର ଶୂନ। ଏଭଳି ସ୍ଥିତିରେ ସ୍ତ୍ରୀଙ୍କ ରୋଜଗାର ପୂରା ପରିବାରକୁ ସାହାଯ୍ୟ କରିଥିବା ସ୍ମୃତିରେଖାଙ୍କ ସ୍ୱାମୀ କହିଛନ୍ତି।
ସିଏ ତ ତାର ପ୍ରଥମରୁ ଇଣ୍ଟରେଷ୍ଟ ଥିଲା କିଛି ନୂଆ କରିବାକୁ। ତ ସିଏ ଯେତେବେଳେ କହିଲା ମୁଁ ଡ୍ରାଇଭିଂ କରିବି, ଡ୍ରାଇଭିଂଟା ଆକ୍ଚୁଆଲି ବେସିକାଲି ଆମ ସଉକ ପାଇଁ ସେ କରୁଥିଲା। ତ ଏମିତି ଭାବିନଥିଲୁ ଯେ ଏଇଟା ସେ କରିବ, କ୍ୟାରିୟର କରିବ ବୋଲି। ତ ଏଇ ସିଚୁଏସନ୍ରେ ସେଇଟା ଆମକୁ ବହୁତ ହେଲ୍ପ ମିଳୁଛି।
ଏକଦା ନିଜ ହାତରେ କୋମଳମତୀ ଶିଶୁମାନଙ୍କ ଭାଗ୍ୟ ସଜାଡ଼ୁଥିବା ମଣିଷଟା ଆଜି ନିଜ ଭାଗ୍ୟ ସାଉଁଟୁଛି ଆବର୍ଜନା କୁଣ୍ଡ ଭିତରେ। ଭୋକ, ଅଭାବ, ଅନଟନ ଓ ପରିବାର ବୋଝ ତାଙ୍କୁ ଶିକ୍ଷକରୁ ସଜାଇ ଦେଇଛି ଏକ ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।